ସେ ତ ବଡ ଠକ ତାକୁ।
ହଁ।
ଆମର ଫୁଟ ରେଡିଓରେ ବାହାରିବ କାଲି।
ଫୁଟ ରେଡିଓରେ।
ଠକ ଠକ କିଏ?
କିଏ କିଏ?
କିଏ ସେ ଠକ?
ସେଇ ନରସିଂହ ମହାପ୍ରଭୁ।
କଲା ସେ ତ ବଡ ଠକ ତାକୁ,
ହଁ।
ସେ ତ ବଡ ଠକ ତାକୁ ଇଏ ନଥିଲି ଜାଣି। କଲା ସେ ମୁରଲି ପାଣି ଇଏ ଦେବକୀ ମାତାକୁ ବନ୍ଦୀ ଘରେ ଛାଡି
ଛାଡ଼ି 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 ଛାଡ଼ି।
ଇଏ ଦେବକୀ ମାତାକୁ ବନ୍ଦୀ ଘରେ ଛାଡି କଣ କଲା? କଲା ସେ ଗୋପପୁରେ ଗଲା, ଗୋପପୁରେ ଗଲା। ଇଏ ସେ ନୀଳମଣି ମୁରଲି ପାଣି।
ଏତ ବଡ଼ ଠକ ତାକୁ ନଥିଲି ଜାଣି
ମୁରଲି ପାଣି।
ସେ ତ ବଡ଼ ଠକ ତାକୁ ନଥିଲି ଜାଣି ମୁରଲି ପାଣି।
ଦେବକୀ ମାତାକୁ ବନ୍ଦୀ ଘରେ ଛାଡି,
ଦେବକୀ ମାତାକୁ ବନ୍ଦୀ ଘରେ ଛାଡ଼ି।
ଦେବକୀ ମାତାକୁ ବନ୍ଦୀ ଘରେ ଛାଡି,
ଦେବକୀ ମାତାକୁ ବନ୍ଦୀ ଘରେ ଛାଡ଼ି।
କଲା ଗୋପପୁରେ ଗଲା, ଇଏ ସେ ନୀଳମଣି ମୁରଲି ପାଣି।
ଏତ ବଡ଼ ଠକ ତାକୁ ନଥିଲି ଜାଣି
ମୁରଲି ପାଣି। ସେ ତ ବଡ଼ ଠକ ତାକୁ ନଥିଲି ଜାଣି
ମୁରଲି ପାଣି।
କଲା ପ୍ରକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ବଡ଼ ଠକ ତାକୁ।
ହଉ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ।
ବଡ଼ ଠକ ତାକୁ।
ହଉ ଦୀନ ଜନ ତାରିବାରୁ ନାମ ଦୀନ ବନ୍ଧୁ।
ବଡ଼ ଠକ ତାକୁ।
କୃପାର ସାଗର ଯେଣୁ ନାମ କୃପା ସିନ୍ଧୁ।
ବଡ଼ ଠକ ତାକୁ।
ଜୟ ଜୟ ଝଙ୍କଡ଼ ବାସିନୀ ମା ଶାରଳା।
ବଡ଼ ଠକ ତାକୁ।
କଣ୍ଠ ତତେ ରହି ମାତ ପଦ କର ଖେଳା।
ବଡ଼ ଠକ ତାକୁ।
ତୁଇ ମୋର ଜନମିଲା ହରେ ଝିଅ।
ବଡ଼ ଠକ ତାକୁ।
ରହି ମାତ ପଦ କହିଦିଅ।
ବଡ଼ ଠକ ତାକୁ।
ଯେଉଁ ପରି ମାଲ୍ୟକାର ମାଲ୍ୟ ଗୁନ୍ଥୁଥାଇ,
ଆହା ବଡ଼ ଠକ ତାକୁ।
ସେହିପରି ପଦମାନ ଦବୁଟି ବସାଇ।
ଆହା ବଡ଼ ଠକ ତାକୁ।
ହଉ 12 ନହିବ ପଦ 13 ନହିବ।
ଆହା ବଡ଼ ଠକ ତାକୁ।
14 ଅକ୍ଷରୀ ପଦ କେବଳ ଗାଇବ।
ଆହା ବଡ଼ ଠକ ତାକୁ।
14 ଅକ୍ଷର ଯେବେ 15 ହୋଇବ, ତାଳମାନ କେବେ ନ ଅଣ୍ଟିବ।
ଆହା ବଡ଼
ମେଘନାଦ ଘଣ୍ଟ ସଭା କୁମାର ସମ୍ଭବ, କେତେ କେତେ କବିମାନଙ୍କର ହେଉଥିବ ଯେ ମେଳ। ପରି ମାଲ୍ୟକାର ମାଲ୍ୟ ଗୁନ୍ଥୁଥାଇ, ଏହିପରି ପଦମାନ ଦବୁଟି ବସାଇ।
ବଡ଼ ଠକ ତାକୁ ନଥିଲି ଜାଣି ମୁରଲି ପାଣି।
ବଡ଼ ଠକ
ତାକୁ ନଥିଲି ଜାଣି ମୁରଲି ପାଣି।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ।
ତୁ ଚାଲୁଥିଲୁ
ତୋ ବାଟରେ,
ମୁଁ ଚାଲୁଥିଲି ମୋ ବାଟରେ।
ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି।
ଆଚ୍ଛା, ମୋର କଣ ଚାଲିଥିଲା?
ଆପଣଙ୍କର?
ହଁ।
ଆପଣଙ୍କର 14 ଅକ୍ଷରୀ।
ତମର କେତେ ଅକ୍ଷରୀ?
ମୋର 15 ଅକ୍ଷରୀ।
ଆଉ ଅକ୍ଷର ବଢେଇ।
କଣ ପାଇଁ? ଏଟା ଟିକେ ସାଉଣ୍ଡ ଦିଅ, କମ ଶୁଭୁଛି।
ବଢିଲା କଣ ଏତେ?
କାହିଁକି ବଢିଲା?
ହଁ, କଣ ପାଇଁ ବଢିଲା?
ଏଇଠିକି ଆସନ୍ତୁ, ମୁଁ କହିଦଉଛି।
କଣ?
ଦେଖନ୍ତୁ।
ଓହୋ, ମୋ ଠାରୁ ଟିକେ ସେ ଉଚ୍ଚା ବୋଲି ତାର ଦି ଅକ୍ଷର ବଢିଲା।
ଦି ଅକ୍ଷର ବଢିଛି।
ଗୋଟେ ଅକ୍ଷର ନା, 14ରୁ 15 ହେଲା ଆଉ।
ଆଚ୍ଛା ହଉ ରହ।
ଆଜ୍ଞା।
ଏଠି କେଡେ ସୁନ୍ଦର ଭାବରେ ଠାକୁରଙ୍କର ଭଜନ ଅନୁସାରେ ଆମେ 14 ଅକ୍ଷରରେ ପାଳି କାଟୁଥିଲେ।
ହଁ। ହଁ।
ଆଚ୍ଛା, ତୁମେ କାହିଁକି ଏମିତି ଉଠିକି କଣ ଗୋଟେ ଇଆଡୁ ସିଆଡୁ ଗୀତ ଗାଇଲ?
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ।
ଏଇଟା ଗୋଟେ ଗୀତ,
ଆଉ
ନୂଆ ଭଜନ।
ଏଇଟା ନୂଆ ଭଜନ। ତମ 14 ପୁରୁଷରେ କେହି ଜାଣିଛ ନା ଇଏ ଭଜନ?
କାଇଁ? ଆଜ୍ଞା।
ଆଚ୍ଛା, ଯଦି ଗାଇଲୁ ତାହେଲେ ଭଜନ ପଦିଏ ଗାଇଥାନ୍ତୁ।
ହଁ, ଭଜନ ପଦେ?
ହଁ,
ଭଜନ ସମ୍ରାଟ ମୁଁ।
ଭଜନ ପଦେ ଗା,
ହଁ,
ବାପ, ଦେଖିବା ଦେଖିବା କଣ ଭଜନ।
ଭଜନ ଗାଇବି ତ?
ପଦେ ପଦେ।
ଦିନେ ରାଧା ସୁନ୍ଦରୀ,
ଏ ହେଲା ଭଜନ।
ରାଧେ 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 ରାଧେ,
ହଉ ହଉ ହଉ,
ଏଇଟା ଭଜନ।
ହେ ରାମ ଲୁଙ୍ଗିକୁ ଧରି, ଦିନେ ରାଧା ସୁନ୍ଦରୀ ରାମ ଲୁଙ୍ଗିକୁ ଧରି, ଓ ରାମ ଲୁଙ୍ଗିକୁ
ଫ୍ୟାନ୍ ଫ୍ୟାନ୍ ସିଷ୍ଟମ ନାହିଁ।
ଲୁଙ୍ଗିକୁ ଧରି ଘୋଷାରି ଘୋଷାରି ନେଲେ ସାରୁ କିଆରି।
ଧରି, ଘୋଷାରି ଘୋଷାରି ନେଲେ ସାରୁ କିଆରି। ଓ ଦିନେ।
ତୋ ମନକୁ ଗୀତ ଗାଉଛୁ ତୁ?
ଆଜ୍ଞା।
ଆଚ୍ଛା କହିଲୁ, ରାଧା କୋଉ ଯୁଗର?
ରାଧା ଦ୍ୱାପର ଯୁଗରେ,
ହଁ, ଆଉ ରାମ କୋଉ ଯୁଗର?
ରାମ ତ୍ରେତୟା।
ତାକୁ ୟାକୁ ଆଣିକିରି ସମାନ କରିଦେଲୁ ଗୋଟେ ଯୁଗରେ।
ଆପଣ କିଛି ବୁଝିନାହାନ୍ତି।
କୋଉ କଥା?
ମୁଁ ଆମ ଗାଁ ରାଧା ଆଉ ରାମ କଥା କହୁଥିଲି।
ହଁ, ତମ ଗାଁ ରାଧା ଆଉ ରାମଙ୍କ କଥା କହୁଛୁ।
ରାମ ଆଜ୍ଞା ପାନ ଦୋକାନୀ, ରାଧା ହେଲା ହାଣ୍ଡିଆ ବାଲି।
ହଉ, ବ ବ। ସେତ ବଡ ଠକ ତାକୁ ନଥିଲି ଜାଣି,
ଜାଣିଲି ମୁରଲୀ ପାଣି,
ସେତ ବଡ ଠକ ତାକୁ